ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଚାଷୀଙ୍କୁ ବଡ଼ ଉପହାର, କେନ୍ଦ୍ର ସରକାର ଦେଉଛନ୍ତି 3 ଲକ୍ଷ ଫାଇଦା। ଜାଣନ୍ତୁ କେଉଁ ଲୋକଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣ ଜଣେ ଚାଷୀ ଓ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ଏକ ଲାଭଦାୟକ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କିଷାନ କ୍ରେଡିଟ୍ କାର୍ଡ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡିଟ୍ କାର୍ଡ ସୁବିଧା ପ୍ରଦାନ କରୁଛନ୍ତି। ଏହି କାର୍ଡର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କା ଲାଭ ପାଇପାରିବେ। ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସୁବିଧା ଯୋଗାଇ ଦିଆଯାଉଛି। ଗାଈ, ବଳଦ, ଛେଳି ପାଳିବା ଏବଂ ମାଛ ଚାଷ ଭଳି କାର୍ଯ୍ୟରେ ନିୟୋଜିତ ଥିବା ଚାଷୀଙ୍କୁ ସରକାର ଏହି କାର୍ଡ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ରାଜ୍ୟ ତଥା ରାଜ୍ୟରେ ପଶୁପାଳନକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ମାଂସର ପ୍ରଭାବ ସମଗ୍ର ଦେଶରେ ପୂରଣ ହୋଇପାରିବ। ତେବେ ଏହା ପୂର୍ବରୁ ପଶୁପାଳକମାନଙ୍କୁ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଠାରୁ ସେମାନେ ଆବଶ୍ୟକ ସମୟରେ ପଶୁ କିଷାନ କ୍ରେଡିଟ୍ କାର୍ଡ ଅଧୀନରେ ସହଜରେ ଲୋନ୍ ପାଇପାରିବେ। ଏହା ବ୍ୟତୀତ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସୁବିଧା ପ୍ରଦାନ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା, ଯାହାପରେ କିଷାନ କ୍ରେଡିଟ୍ କାର୍ଡକୁ ପଶୁପାଳନ ଏବଂ ମତ୍ସ୍ୟ ଚାଷ ସହିତ ସଂଯୁକ୍ତ କରାଯାଇଥିଲା। ଅର୍ଥାତ୍ ଯେଉଁ କୃଷକମାନେ ପିଏମ୍ କିଷାନର ଲାଭ ଉଠାନ୍ତି, ସେମାନେ ମଧ୍ୟ ଏହି କାର୍ଡ ଗୁଡ଼ିକର ସୁବିଧା ପାଇପାରିବେ। ତେବେ ଏହି କାର୍ଡ ଆବେଦନ ପାଇଁ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ? ଏଥିପାଇଁ କୃଷକର ଆଧାର କାର୍ଡ, ପାନ୍ କାର୍ଡ, କୃଷକଙ୍କ ଜମି ବିବରଣୀ ଏବଂ ପାସପୋର୍ଟ ସାଇଜ୍ ଫଟୋ। ତେବେ ଏଥିରେ ସରକାରଙ୍କ ଠାରୁ ମିଳୁଥିବା ସବସିଡି ବିଷୟରେ ଆସନ୍ତୁ ଜାଣିବା। ବର୍ତ୍ତମାନ ପଶୁପାଳନ କୃଷକଙ୍କୁ କ୍ରେଡିଟ୍ କାର୍ଡ ମାଧ୍ୟମରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏହି କ୍ଷେତ୍ର ପାଇଁ ଏହା ହେଉଛି ସର୍ବାଧିକ ଲୋନ୍ ସୀମା। ଏହି ଲୋନ୍ ଉପରେ ବ୍ୟାଙ୍କ ଦ୍ୱାରା 7% ହାରରେ ସୁଧ ଆଦାୟ କରାଯାଏ, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ପଶୁପାଳକଙ୍କୁ ଏହା ଉପରେ ସବସିଡି ଦେଇଥାନ୍ତି। ଯଦି କୌଣସି କୃଷକ ଏହା ଉପରେ ସବସିଡି ନେବାକୁ ଚାହାନ୍ତି, ତେବେ ତାଙ୍କୁ ଏକ ବର୍ଷ ସମୟ ମଧ୍ୟରେ ଲୋନ୍ ପରିଶୋଧ କରିବାକୁ ପଡ଼ିବ। କେଉଁଠାରେ ତିଆରି କରିବେ ଏହି କାର୍ଡ? ଆପଣ ନିଜ ଘର ନିକଟରେ ଥିବା ଯେକୌଣସି ସିଏସସି ସେଣ୍ଟରକୁ ଯାଇକରି କାର୍ଡ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.